ପହଲଗାମ ଆକ୍ରମଣରେ ଆତଙ୍କୀଙ୍କର ପ୍ରଥମ ଫଟୋ ସାମନାକୁ ଆସିଛି। ପହଲଗାମ ଆକ୍ରମଣକୁ ନେଇ ଗୋଟେ ପଟେ ପୁରା ବିଶ୍ୱ ସ୍ତବ୍ଧ ହୋଇଯାଇଛି, ଯେଉଁଥିରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 26କୁ ବୃଦ୍ଧି ପାଇଲାଣି ଏବଂ ୟାକୁ ନେଇ ବର୍ତ୍ତମାନ ବିଶ୍ୱବ୍ୟାପୀ ନିନ୍ଦା କରାଯାଉଛି, ଯେଉଁଭଳି ଭାବରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟିଛି ଏବଂ ଏଥିରେ ଲସ୍କର ଇ ତୋଇବା ନିଜକୁ ଦାୟୀ କରିଛି। ୟା ଭିତରେ ବଡ଼ ବୈଠକ ମଧ୍ୟ ବସୁଛି, କିନ୍ତୁ ଇଏ ଏକ୍ସକ୍ଲୁସିଭ ଫଟୋ ଆପଣ ଦେଖୁଛନ୍ତି। ପହଲଗାମ ଆକ୍ରମଣରେ ଆତଙ୍କୀର ଇଏ ପ୍ରଥମ ଫଟୋ ସାମନାକୁ ଆସିଛି, ଏକ୍ସକ୍ଲୁସିଭ ଭିଜୁଆଲ। ଆତଙ୍କୀ ହମଲାରେ ଯେଉଁଠି 26 ଜଣଙ୍କର ମୃତ୍ୟୁ ହୋଇଛି, ସେଠି ଯେଉଁଭଳି ଭାବରେ ଅତର୍କିତ ଭାବରେ ଗୁଳିବର୍ଷା କରାଯାଇଥିଲା, ଗୁଳିମାଡ଼ କରାଯାଇଥିଲା, ଯେଉଁଥିରେ 26 ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଛି, ସେଥିରେ ଦୁଇ ବିଦେଶୀ ମଧ୍ୟ ରହିଛନ୍ତି ଏବଂ ଇଏ ପହଲଗାମ ଆତଙ୍କବାଦୀ ଆକ୍ରମଣର ପ୍ରଥମ ଫଟୋ ସାମନାକୁ ଆସିଛି। ଇଏ ଆତଙ୍କୀର ଫଟୋ ଯାହା ସାମନାକୁ ଆସିଛି ପହଲଗାମ ଆକ୍ରମଣରେ ଏବଂ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ଲସ୍କର ଇ ତୋଇବା ଆତଙ୍କ। ପର୍ଯ୍ୟଟକ 26 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଇଏ ପ୍ରଥମ ଫଟୋ ଆସିଛି ସାମନାକୁ। ସୀମାରେ ବର୍ତ୍ତମାନ ହାଇ ଆଲର୍ଟ ଜାରି କରାଯାଇଛି ଏବଂ କେବଳ ଜମ୍ମୁ କାଶ୍ମୀର ନୁହେଁ, ଦିଲ୍ଲୀ, କୋଲକାତା, ଚେନ୍ନାଇ ଏସବୁ ଅଞ୍ଚଳରେ ମଧ୍ୟ ସିକ୍ୟୁରିଟିକୁ ଟାଇଟ୍ କରାଯାଇଛି ଏବଂ ସର୍ଚ୍ଚ ଅପରେସନ ଘଟଣାସ୍ଥଳରେ ଏବେ ବି ଜାରି ରହିଛି। ଗୃହମନ୍ତ୍ରୀ ଅମିତ ଶାହାଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଇଏ ତିନୋଟି ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ଇଏ ପ୍ରଥମ ଫଟୋ ଆତଙ୍କୀର, ଯେଉଁଭଳି ଭାବରେ ଆତଙ୍କ ରଚାଇଛନ୍ତି ଆତଙ୍କବାଦୀମାନେ ଏବଂ ଯାହା ପ୍ରଧାନମନ୍ତ୍ରୀ କହିଥିଲେ ଯେ ଆମର ସଂକଳ୍ପ ଯେ କିଭଳି ଭାବରେ ଆମେ ଆତଙ୍କୀଙ୍କ ବିରୋଧରେ ଲଢ଼ିବା, ଏହା ଆମର ସଂକଳ୍ପ ଦୃଢ଼ ଏବଂ ଆଗକୁ ଏହା ଆହୁରି ଦୃଢ଼ ହେବ ଏବଂ ଆତଙ୍କବାଦୀଙ୍କୁ ନିପାତ କରିବା ଅଭିଯାନ ଏବେ ବି ଜାରି ରହିଛି ଏବଂ ଆତଙ୍କୀଙ୍କୁ ମୁଁତୋଡ଼ ଜବାବ ବି ଦିଆଯିବ। ଇଏ ସାମନାକୁ ଆତଙ୍କୀଙ୍କର ପ୍ରଥମ ଫଟୋ ସାମନାକୁ ଆସିଛି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ସେ ଅଞ୍ଚଳରେ ବର୍ତ୍ତମାନ ସର୍ଚ୍ଚ ଅପରେସନକୁ ବି ଜୋରଦାର କରାଯାଇଛି। ସୀମାରେ ହାଇ ଆଲର୍ଟ ଜାରି କରାଯାଇଛି। କେବଳ ଜମ୍ମୁ କାଶ୍ମୀର ନୁହେଁ, ଦିଲ୍ଲୀ, କୋଲକାତା, ଚେନ୍ନାଇ ଏସବୁ ଅଞ୍ଚଳରେ ବି ସୁରକ୍ଷାକୁ ଅଧିକ କଡ଼ାକଡ଼ି କରାଯାଇଛି। ଇଏ ପହଲଗାମ ଆତଙ୍କୀର ପ୍ରଥମ ଫଟୋ ସାମନାକୁ ଆସିଛି। ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ଲସ୍କର ଇ ତୋଇବା ଆତଙ୍କ ଏବଂ ଇଏ ପ୍ରଥମ ଫଟୋ ସାମନାକୁ ଆସିବା ପରେ ଚିନ୍ତା ଆହୁରି ବଢ଼ିଛି ଏବଂ ସମସ୍ତଙ୍କ ଭିତରେ ସେ କ୍ରୋଧ ବି ବଢ଼ିଛି ଯେ କେଉଁଭଳି ଭାବରେ ଆତଙ୍କବାଦୀମାନେ ଆଖି ବର୍ଷା ଗୁଳିଚାଳନା କରିଥିଲେ ସେ ସ୍ଥାନରେ, ଯେଉଁଥିରେ 26 ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିଲା। ଇଏ ଅତ୍ୟନ୍ତ ଦୁଃଖଦ ଘଟଣା ଏବଂ ୟାକୁ ସାରା ବିଶ୍ୱରେ ମଧ୍ୟ ନିନ୍ଦା କରାଯାଉଛି, ଯେଉଁଭଳି ଭାବରେ ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି, ଯେଉଁଭଳି ଭାବରେ ଆତଙ୍କବାଦୀମାନେ ଆତଙ୍କ ଖେଳାଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଆଗକୁ ତାଙ୍କୁ ଏ କାମରେ କେବେ ବି ସଫଳ କରାଯିବନି, ଆତଙ୍କବାଦୀଙ୍କୁ ମୁଁତୋଡ଼ ଜବାବ ଦିଆଯିବ। ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି ସୀମାରେ ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କର ବୈଠକ ଆଗକୁ ବସିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ସାଉଦି ଆରବ ଗସ୍ତକୁ ବାତିଲ କରି ଫେରିଛନ୍ତି ଏବଂ ସ୍ଥିତି ବାବଦରେ ମଧ୍ୟ ନଜର ରଖିଛନ୍ତି, କିଭଳି ଭାବରେ ସେ ଅଞ୍ଚଳରେ ସୁରକ୍ଷାକୁ କଡ଼ାକଡ଼ି କରାଯିବ ଏବଂ ଜମ୍ମୁ କାଶ୍ମୀର ସମେତ ଅନ୍ୟାନ୍ୟ ସୀମା ଅଞ୍ଚଳରେ ମଧ୍ୟ ସୁରକ୍ଷାକୁ ବେଶ କଡ଼ାକଡ଼ି କରାଯାଇଛି।